ଆପଣଙ୍କୁ ତ ମୁଁ ଆମ ବାପଘର ଭିଡ଼ିଓଟି ଦେଖେଇଲି, ସେଠି ଅଧା ଦେଖେଇଥିଲି, କିନ୍ତୁ ଆଜି ମୁଁ ମୋ ବାପା କ'ଣ ଫ୍ୟାକ୍ଟ୍ରିରେ ସବୁ ତିଆରି କରନ୍ତି ଆଉ କ'ଣ କ'ଣ ତିଆରି କରି ରଖିଛନ୍ତି, ଚାଲନ୍ତୁ ଆଜି ଆପଣଙ୍କୁ ମଧ୍ୟ ସେସବୁ ଦେଖେଇବି। ଆଉ ମୋ ବାପା ନିଜେ ସବୁ ତିଆରି କରନ୍ତି, ସିମେଣ୍ଟରେ ହିଁ ସବୁ ଜିନିଷ ତିଆରି କରି ବିକ୍ରି ହୁଏ ଆମ ଫ୍ୟାକ୍ଟ୍ରିରେ। ଏଇ ଫ୍ୟାକ୍ଟ୍ରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଉଦଳା ପାଖରେ ରାଢ଼ ଗ୍ରାମ ବୋଲି ଅଛି, ରାଢ଼ ଗ୍ରାମ, ସେ ଗ୍ରାମରେ ହିଁ ଆମ ଏ ଫ୍ୟାକ୍ଟ୍ରିଟି। ଆଉ ରାଢ଼ ସିମେଣ୍ଟ ମୂର୍ତ୍ତି କାରଖାନା ମାରିଲେ ଆପଣଙ୍କୁ ଲୋକେସନ୍ ମଧ୍ୟ ଗୁଗୁଲରେ ମିଳିଯିବ। ଆଉ ଦେଖନ୍ତୁ, ଏଠି ହେଉଛୁ ଆମ ସବୁ ସିମେଣ୍ଟର ଜିନିଷ, ସବୁ ଯେତେ ଜିନିଷ ଦେଖୁଛନ୍ତି ସବୁ ସିମେଣ୍ଟରେ ହିଁ ତିଆରି ହେଇଛି। ଆଉ ମାର୍ବଲରେ ବି କିଛି ଜିନିଷ ତିଆରି ହୁଏ, ଯେମିତି ତୁଳସୀ ଚଉରା, ଠାକୁରଙ୍କ ପାଇଁ ଖଟଲି, ଏସବୁ ମଧ୍ୟ ତିଆରି, ସେସବୁ ମଧ୍ୟ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୋ ବାପା ଫ୍ୟାକ୍ଟ୍ରିରେ ତିଆରି କରିଛନ୍ତି ଆଉ କେମିତି କ'ଣ ବିକ୍ରି ହେଉଛି ଆମ ଫ୍ୟାକ୍ଟ୍ରିରେ। ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ପଚାରିଲେ ଜଣାପଡ଼ିବ। ଦେଖନ୍ତୁ, ଇଏ ଜଣେ ଲେଖକ, ଆମ ଆଦିବାସୀ ଭାଷାର ଲେଖକ। ଇଏ ମ୍ୟାଡ଼ାମ କୋଉ ଭାଷାର ଲେଖକ ଆପଣ?
ଆମେ
ଆପଣ ତ ଆମ ଫ୍ୟାକ୍ଟ୍ରି ଘର ଅଲରେଡ଼ି ଦେଖି ସାରିଛନ୍ତି। ଏଠି ଆମ ରିଚୁର ବର୍ଥଡେ ହେଇଥିଲା, ବର୍ଥଡେ ଯୋଉ ସେମିତି ଦେଖନ୍ତୁ ଇଏ ରହିଛି, ସବୁ ବେଲୁନ ସବୁ ହାୱା ପଳେଇଲାଣି, ତା ବ୍ୟାନର ଏତେ ପର୍ଯ୍ୟନ୍ତ ଖୋଲା ହେଇନି। ଏଠି ହ୍ୟାପି ବର୍ଥଡେ ହଉଛି ତାର, ଆହୁରି ତାର ହ୍ୟାପି ବର୍ଥଡେ ଚାଲିଛି, ଆଉ ହ୍ୟାପି ବର୍ଥଡେ ଚାଲିଛି ତାର। ହଉ ଯିବା ଚାଲ। ଆଉ କ'ଣ କୁଆଡ଼େ ତିଆରି ହେଇଛି। ଇଏ ମଧ୍ୟ ମାରାମ ଗୁରୁ, ମାରାମ ଗୁରୁ, ଏ ଜଣେ ମାରାମ ଗୁରୁ, ଆଦିବାସୀ ମାନଙ୍କର ଠାକୁର ପୂଜା ହୁଅନ୍ତି ମାରାମ ଗୁରୁ। ଏବେ ଚାଲିଛି, ତିଆରି ଚାଲିଛି।
ଉଠେଇ ପଳେଇବି।
ଉଠା, ନା ନା, ପଡ଼ିଯିବ, ଭାଙ୍ଗିଯିବ, କେତେ ଦେବ ବସ୍।
ଦେଖି କେତେ ଭାବନି ଭାବନି। ବାହାରେ ପେଙ୍ଗୁଇନ ଗୁଡା ଅଛନ୍ତି।
ଦେଖନ୍ତୁ ଆମ ଘର ବାହାରେ ଏଟା, ଆମ ଘର ଆଗରେ ଏଠି ପୋଖରୀ, ଏଟା ଆମର ବତକ।
ଗୋଟେ ବୋଧେ ମରିଯାଇଛି, ପାଞ୍ଚଟା ଥିଲେ ନା? ପାଞ୍ଚଟା ଥିଲେ।
ଏସବୁ ମାର୍ବଲ ଠାକୁରଙ୍କ ଖଟଲି, ମାର୍ବଲ ତୁଳସୀ ଚଉରା ଖଟଲି ସବୁ ଏଗୁଡ଼ା ହେଇ ବିକ୍ରି ହେଉଛି। ଏଟା ହଉଛି ଆମ ବାଡି। ଆମ ବାଡି ଭିତରେ ମଧ୍ୟ ସବୁ ପ୍ରକାର, ଏଟା କଣ ଏତେ ଭଲ ଭଲ ଡିଜାଇନ ମାର୍ବଲ ସବୁ ତୁଳସୀ ଚଉରା। ଏଠି ସାଇଡରେ ସବୁ ହାତୀ, ସେମୁଣ୍ଡ ଯାଏ ପୁରା। ଏଟା ଆମ ବାଡି। ଆମର ଏବେ ଦୁଇ ଜଣଙ୍କର ମାଉସୀ ଜଣଙ୍କର ବାଡି ବୁଲା ହଉଛି। ତା ସାଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଘରେ କୋଉ କୋଉ ପ୍ରକାର ଜିନିଷ ବିକ୍ରି ହଉଛି ତାହା ମଧ୍ୟ ଦେଖାଉଛି। ଏ ସାଇଡରେ ଦେଖନ୍ତୁ, ଏଠି ଗୋଟେ ଆପେଲ ଗଛ ଆମର ମଧ୍ୟ ଅଛି ଆମ ବାଡିରେ। ହଁ, ଏ ସବୁ ଡଷ୍ଟବିନ୍।
ତା ଲମ୍ବାଟା ନାହିଁ।
ଦେଖୁଛି, ଦେଖନ୍ତୁ। ଇଏ ତ ଏଇଟା ଆମ ଆପେଲ ଗଛ ବଡ଼ ହେଇଗଲାଣି, ହାତ ପାଉନି ଆଉ। ଦେଖିଲେ ବହୁତ ପ୍ରକାର ଫୁଲ ଆମ ବାଡ଼ିରେ ମଧ୍ୟ ଏବେ ବି ବାରମାସୀ ଯୋଉ କୁହନ୍ତି, ସବୁ ମାସରେ ହୁଏ ଆମ୍ବ, ଆମ୍ବ ଗଛ ଅଛି। ଏବେ କିନ୍ତୁ ସେଠିକି ଯାଇ ହବନି ବୋଧେ। ଦେଖନ୍ତୁ, ଏଟା ହଉଛି ଆମର ତେଜପତ୍ର ଗଛଟା। ଡାଲଚିନି ଗଛ ମଧ୍ୟ ଅଛି ଆମ ବାଡ଼ିରେ। କହୁଛି ଏ ହେଉଛି ଯାଇଥିରେ ଫୁଲ କୁହନ୍ତି, ସେ ଫୁଲ ଏଇଟା ଗଛଟା। ଗରମ ମସଲା, ଏଇଟା ହେଉଛି ଡାଲଚିନି ଗଛ, ଫୁଲ ହେଇଛି। ଚିନି ଏଟା, ଅଁଳା, ବହୁତ ପ୍ରକାର ଗଛ ବାପା ଲଗେଇଛନ୍ତି। ତେଜପତ୍ର ଗଛଟି ବଡ଼ ହେଇଗଲାଣି, ଏବେ ବହୁତ ବଡ଼ ହେଇଯାଇଛି ଏଇଟା। ଏଟା ହଉଛି ଆମ ଏଠି ଘର, ବାପା ଫିଲ୍ଟର ବସେଇଛନ୍ତି ଆମ ଭାଇ ନାଁରେ। ଏଠି ବାରିପଦାରେ ମଧ୍ୟ ଗୋଟେ ଫିଲ୍ଟର ବସିଛି ଆମର ବାରିପଦା ହସ୍ପିଟାଲରେ। ଦେଖନ୍ତୁ, ଏଠି ଗରମ ପାଣି, ଥଣ୍ଡା ପାଣି, ଦୁଇ ପ୍ରକାର ପାଣି ମିଳେ ବାହାରେ।
ବହୁତ ଦିନ ହେଲା ବସେଇଲେଣି। ଇଏ ହେଉଛି ମୋ ଭାଇ। ଆଜି ପର୍ଯ୍ୟନ୍ତ ବୋଧେ ଭିଡ଼ିଓରେ ମୁଁ ତା ଫଟୋ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ଇଏ ଦେଖନ୍ତୁ, ପେଙ୍ଗୁଇନ୍ ଡିଜାଇନ। ଇଏ ଡଷ୍ଟବିନ୍ଟି ପେଙ୍ଗୁଇନ୍ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କଲର୍ କରିବା ପରେ। ଆଉ ଡଷ୍ଟବିନ୍ଟେ ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ ଆମ ଫ୍ୟାକ୍ଟ୍ରିଟି ବାହାରେ ସବୁ ସିଂହ ଦେଖନ୍ତୁ ତିଆରି, ବଡ଼ ବଡ଼ ସିଂହ, ଛୋଟ। ଆପଣ ଚାହିଁଲେ ମଧ୍ୟ ଅର୍ଡ଼ର କରି ମଧ୍ୟ ଜିନିଷ ବୁକ୍ କରିପାରିବେ। ଆଉ ମୁଁ ତ ମୋବାଇଲ ନମ୍ବର ମଧ୍ୟ ବାପାଙ୍କର ଦେଇଦେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ମଧ୍ୟ ବାପାଙ୍କ ସାଙ୍ଗରେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖିପାରୁଛନ୍ତି ମୋ ବାପା କେତେ ସୁନ୍ଦର ସବୁ ଜିନିଷ ସିମେଣ୍ଟରେ ତିଆରି କରିଛନ୍ତି। ଆପଣଙ୍କୁ ଭଲ ଲାଗିଲା ଯଦି ନିହାତି ଲାଇକ୍ କରିଦେବେ, ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏସବୁ ସିମେଣ୍ଟରେ ଘୋଡ଼ା ତିଆରି ହେଇଛି। ଆଉ ଏ ସିମେଣ୍ଟରେ ଘୋଡ଼ା ଠାକୁରାଣୀମାନଙ୍କ ପାଖରେ ଲୋକ କୌଣସି ମାନସିକ କରିଥିଲେ ମଧ୍ୟ ନେଇ ବସଉଛନ୍ତି ପୂଜା କରିବା ପାଇଁ। ଆଉ ବହୁତ ସିମେଣ୍ଟରେ ମଧ୍ୟ ତୁଳସୀ ଚଉରା ମଧ୍ୟ ତିଆରି ହେଇଛି। ବୃନ୍ଦାବତୀ, କୌଣସି ଠାକୁର ବି ଆପଣ ଚାହିଁଲେ ଏଠି ମିଳିବ ଆପଣଙ୍କୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଘୋଡ଼ା ତିଆରି ହେଇଛି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ ବୃଷଭ ଘରଟିଏ ମଧ୍ୟ ଆମର ଏଠି ଛୋଟ ଅଛି। ଛୋଟ ବଡ଼ ସବୁ ପ୍ରକାର ଡିଜାଇନରେ ମଧ୍ୟ ତିଆରି ହୁଏ। ଆଉ ଏଠି ଛୋଟଟା ଅଛି। ଆଉ ଫୁଲ କୁଣ୍ଡ, ସେଠି ଫୁଲ ଗଛ ଲଗେଇବା ପାଇଁ ଛାତ ଉପରେ ଆଉ ସବୁ ତିଆରି ହେଇକି ରହିଛି। ମୁଁ ମଧ୍ୟ ଦେଖେଇଥିଲି ଆଗରୁ ଭିଡ଼ିଓରେ ବାପା କେମିତି ଫୁଲ କୁଣ୍ଡ ଛାତ ଉପରେ ଲଗେଇ ଆମର ସବୁ ଗଛ ଲାଗିଛି। ଆଉ ସବୁ ଫୁଲ କୁଣ୍ଡ ବହୁତ ଡିଜାଇନ ମଧ୍ୟ ବିକ୍ରି ହେଉଛି। ଛୋଟ ବଡ଼ ସବୁ ପ୍ରକାର ହାତୀ ଘୋଡ଼ା ସ୍କାଇଲାଇଟ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସିମେଣ୍ଟରେ ଯେଉଁ ଜିନିଷ ବି ଦେଖିପାରୁଥିବେ। ଯେଉଁ ଖୁମ୍ବ ଗୁଡ଼ା ହେଇଛି ଆମର ଲାଗିଛି ସବୁ ଜାଲି, ସେସବୁ ମଧ୍ୟ କାଠ ଡିଜାଇନରେ କଲର୍ କଲା ପରେ ପୁରା କାଠ ଭଳିଆ ଦେଖାଯିବ। ଏଇଟା ଦେଖନ୍ତୁ, ଏକଡ଼ ସବୁ ଏଇ ଖୁମ୍ବ ହିଁ ଏଇ ସାଇଡ଼ରେ ରହିଛି। କଲର୍ କରିବା ପରେ ପୁରା କାଠ ଗଛ ଭଳିଆ ହିଁ ଦେଖାଯିବ। ଆଉ ଏଠି ଦେଖନ୍ତୁ, ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ମଧ୍ୟ ରହିଛି। ଆଉ ତା ସାଇଡ଼ରେ ଦୁଇଟି ବାଘ ମଧ୍ୟ ଅଛନ୍ତି। ଚାହିଁଲେ ଏଇ ଖୁମ୍ବକୁ ମଧ୍ୟ ନେଇ ଆପଣ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ଦେଖାହେବ ମଧ୍ୟ। ଏ ଦେଖନ୍ତୁ, ଏଇ ସାଇଡ଼ରେ ଖୁମ୍ବ ଗୁଡ଼ା ସବୁ ରହିଛି। ଏଗୁଡ଼ା ଆପଣ ଦେଖିବା ପାଇଁ ମୁଁ ଆପଣଙ୍କୁ ପାଖରୁ ଆଣି ଦେଖନ୍ତୁ, ପୁରା ଗଛ ଡିଜାଇନରେ ହିଁ ଖୁମ୍ବ ଗୁଡ଼ା। ଆକୁ କଲର୍ କରିଦେଲେ ପୁରା ଗଛ ଭଳିଆ ହିଁ ଦେଖାଯିବ ଇଏ। ଆଉ ଫୁଲ ଡିଜାଇନରେ ମଧ୍ୟ ଅଛି, ଆପଣ ଚାହିଁଲେ ଯେଉଁ ଡିଜାଇନରେ ନେଇପାରିବେ। ଆଉ ଦେଖନ୍ତୁ, ଏସବୁ କିଛି ଫଟୋ ଆପଣଙ୍କୁ ମୁଁ ମଧ୍ୟ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ହରିଣ ଯେତେବେଳେ କଲର୍ ହେଇକି ଥିଲା, ଏସବୁ କଲର୍ ମଧ୍ୟ ମୋ ବାପା ନିଜେ କରନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ କରୁଛନ୍ତି ଏବଂ କେତେ ସୁନ୍ଦର ସବୁ ସିମେଣ୍ଟରେ ତିଆରି କରୁଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ, ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ। ଆଜି ଆପଣଙ୍କୁ ମୋ ବାପ ଘରର କିଛି ଭିଡ଼ିଓ ସେୟାର କଲି ଆଉ ମୋ ବାପା କ'ଣ କରନ୍ତି, କ'ଣ କେମିତି ଜିନିଷ ତିଆରି ହୁଏ ଆପଣଙ୍କୁ ମଧ୍ୟ ଦେଖେଇଲି। ଆଉ ଏବେ ତ ଆମେ ରେଡ଼ି ହେଇଗଲୁ। ମୋ ବଡ଼ ଭଉଣୀ ଏବେ ବାହାରି ସାରିଲାଣି, ସିଏ ବି ଘରକୁ ଯିବ। ମୁଁ ବି ଏବେ ବାହାରି ସାରିଲିଣି, ଶାଶୁ ଘରକୁ ପଳାଇବି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋ ବାପଘର ଭିଡ଼ିଓଟି, ନିହାତି କମେଣ୍ଟ କରି ଜଣାଇବେ, ବିଲକୁଲ ବି ଭୁଲିବେନି।
ମାମା ମାମା, ଅନା ଡିଆ ଗାଡ଼ିଟାର ଜାଗା ଅଛି ନା? ତୁ କାଇଁ ଗାଡ଼ିରେ ଛୁଇଲୁ? ତୁ ବୋଲେରୋରେ ବସ। ମା ଝିଅ ପାଣି ବୁଡାକି ବସିଗଲେ। ଓକେ, ବାଏ। ଚାଲ, ଦି ଜଣ ଚାଲିଲେ। ଚାଲ, ଆମେ ଏବେ ବାହାରିବୁ।
ଏବେ ମୋ ବାପା ଆମକୁ ନେଇକି ଯାଉଛନ୍ତି ମୋ ଶାଶୁଘର ଛାଡ଼ିବା ପାଇଁ।
କଣ ପହଞ୍ଚିଗଲ ଘର?
ପୁଣି ଆସିକି ଏବେ ଘର ଶାଶୁଘରେ ପହଞ୍ଚିଗଲେ।
ଓହୋ।